ଜୟ ଶ୍ରୀରାମ, ନମସ୍କାର। ରୋଜି ଓଡ଼ିଆ କିଚେନ୍‌କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲୁନ୍, ଆଜି ଆପଣମାନଙ୍କୁ ମୁଇଁ ପଶ୍ଚିମ ଓଡ଼ିଶାର ଫେମସ୍ ବଡ଼ି ଫୁଲା ରାନ୍ଧିକି ଦେଖାମି। ଆପଣମାନେ ତ ଜାଣିଛନ୍, ଏବେ ଖରା ଦିନ ଆସିଲାନ, କିଛି ପରିବା ଖାଇବା ଲାଗି ଇଚ୍ଛା ନାଇଁ ଲାଗେ, କିଛି ଚଟପଟା ଖାଇବା ଲାଗି ଇଚ୍ଛା ଲାଗ୍ବା। ବଡ଼ି ଫୁଲାକେ ଆପଣମାନେ ପଖାଳ ଭାତ କିମ୍ବା ଗରମ ଭାତ ସାଙ୍ଗେ ବି ଖାଇପାରିବେ। ଆମର ଓଡ଼ିଆ ଘରମାନକେ ଆମେ କେନ୍ତା ବଡ଼ି ଫୁଲା ରାନ୍ଧସୁଁ ଯେ ଆଜି ଆପଣମାନଙ୍କୁ ମୁଇଁ ଦେଖାମି। ଚାଲୁନ୍, ଏବେ ରେସିପିଟା ଆରମ୍ଭ କର୍ମା। ଏଇଟା ମୁଇଁ କିଛି କଖାରୁ ବଡ଼ି ନେଇଯାଇଛେ। ଆପଣମାନେ ଆପଣଙ୍କ ଫ୍ୟାମିଲି ମେମ୍ବର ଦେଖି ଅଧିକା କଖାରୁ ବଡ଼ି ବି ନେଇପାରିବେ। ବଡ଼ି ଫୁଲା ରାନ୍ଧବା ଲାଗି ମୁଇଁ ଦେଖୁନ୍, ଏଇଟା ମୁଇଁ ପିଆଜ 4ଟା ନେଇଛେ, ଏଇଟା ଟମାଟୋ 3ଟା ନେଇଛେ ଆଉ କଞ୍ଚା ଲଙ୍କା 2ଟା ନେଇଛେ। ଆପଣମାନେ ଯଦି ଅଧିକା ରାଗ ଖାଉଥିବେ ବେଲେ ଅଧିକା କଞ୍ଚା ଲଙ୍କା ନେଇପାରିବେ। ଆଉ ଏଇଟା ମୁଇଁ ରସୁଣ 6-7 କୁଲା ନେଇଛେ। ଚାଲୁନ୍, ଏବେ ପିଆଜ ଆଉ ଟମାଟୋ ଟିକେ କାଟିଦେମା। ଚାଲୁନ୍, ଏବେ ପିଆଜକେ କାଟିଦେମା। ଏନ୍ତା ଲମ୍ବା ଲମ୍ବା କରି ପିଆଜକେ କାଟିଦେବେ। ମୁଇଁ ପିଆଜକେ କାଟିଦେଲିନ। ଏବେ କଞ୍ଚା ଲଙ୍କାକେ କାଟମା। କଞ୍ଚା ଲଙ୍କାକେ ମଝିରୁ ଦୁଇ ଦୁଇ ଫାଳ କର୍ମା ଆଉ ତାକେ ଏନ୍ତା ଲମ୍ବା କରି କାଟିଦେମା। ଦେଖୁନ୍, ଏନ୍ତା କଞ୍ଚା ଲଙ୍କାକେ କାଟିଦେବେ। ଟମାଟୋକେ କାଟିଦେମା। ହଁ ସାଙ୍ଗମାନେ, ବଡ଼ି ଫୁଲାରେ ଟମାଟୋ ଆଉ ପିଆଜ ଟିକେ ଅଧିକା ଦେଇଥିବେ, ବହୁତ ଭଲ ଲାଗ୍ସି। ଆପଣମାନେ ବଡ଼ି ଫୁଲାର ଭିଡ଼ିଓ ଫୁଲ୍ ଦେଖୁନ୍। ଆପଣଙ୍କୁ ଭିଡ଼ିଓ ଯଦି ଭଲ ଲାଗ୍ବା ବେଲେ ଲାଇକ୍ କରବେ ଆଉ ସେୟାର ଗୋଟେ କରବେ। ଦେଖୁନ୍, ମୁଇଁ ସବୁ ଟମାଟୋ କାଟିଦେଲିନ। ରସୁଣ 6-7 କୁଲାକେ ଟିକେ ଛେଚିଦେମା। ଦେଖୁନ୍, ମୁଇଁ ସେ ରସୁଣକେ ଛେଚି ସାଇଲିନ। ଗ୍ୟାସ୍ ଅନ୍ କରି ମୁଇଁ ଗୋଟେ କଢ଼େଇଟେ ଗରମ କରିଛେଁ। ଦେଖୁନ୍, କଢ଼େଇ ଗରମ ହେଇଗଲାନ। ସେନେ ଏବେ ଆମେ ରିଫାଇନ୍ ତେଲ 2-3 ଚାମଚ ଦେଇଦେମା। ଦେଖୁନ୍, ତେଲ ଗରମ ହେଇଗଲାନ। ଏବେ ଆମେ ସେ କଖାରୁ ବଡ଼ିକେ ଦେଇଦେମା ଆଉ ତାହାକେ ଭାଜମା। କଖାରୁ ବଡ଼ି ଭାଜି ହେବା ଲାଗି 2-3 ମିନିଟ୍ ଲାଗ୍ବା। ହଁ ସାଙ୍ଗମାନେ, ଏଇ ବଡ଼ି ଭାଜଲା ବେଲିକେ ଗ୍ୟାସ୍ ପୁରା ଲୋ ଫ୍ଲେମ୍ରେ ରଖବେ, ନହେଲେ ବଡ଼ି ପୋଡ଼ିଯିବା। ଦେଖୁନ୍, ବଡ଼ି ଟିକେ ଟିକେ ଭାଜି ହେଇ ଆସିଲାନ। ଦେଖୁନ୍, ବଡ଼ି ଭାଜି ହେଇଗଲାନ। ଏବେ ତାକେ ଗୋଟେ ଅଲଗା ଜାଗାରେ କାଢ଼ିଦେମା। ଦେଖୁନ୍, ଗୋଟେ ମୁଇଁ ବଡ଼ିକେ ଅଲଗା ଜାଗାରେ ଗୋଟେ କାଢ଼ିଦେଲିନ। ଏଇ କଢ଼େଇରେ ନ ତେଲ ଆଉ 1 ଚାମଚ ଦେଇଦେମା। ଦେଖୁନ୍, ତେଲ ଗରମ ହେଇଗଲାନ। ସେନେ ସୋରିଷ ହାଫ୍ ଚାମଚ ଦେଇଦେମା। ସୋରିଷ ଫୁଟିଗଲାନ, ସେନେ ସେ ରସୁଣ ଛେଚାକେ ଦେଇଦେମା, କଞ୍ଚା ଲଙ୍କାକେ ଦେଇଦେମା, ତାକେ ଟିକେ ଭାଜିଦେମା। ସେ ପିଆଜକେ ଦେଇଦେମା, ପିଆଜକେ ଟିକେ ଭାଜମା। ସେଥିରେ ମେସିଙ୍ଗା ପତ୍ର ଦେଇଦେମା। ମେସିଙ୍ଗା ପତ୍ର ଦେଲେ ଟିକେ ତାର ଟେଷ୍ଟ ଟିକେ ଭଲ ଲାଗ୍ସି। ଦେଖୁନ୍, ପିଆଜ ଭଲସେ ଭାଜି ହେଲାନ। ସେଥିରେ ଆମେ 1 ଚାମଚ ହଳଦୀ ଗୁଣ୍ଡ ଦେମା ଆଉ ଟିକେ କଲର୍ ଦିଶବା ଲାଗି ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେମା। ତାହାକେ ଟିକେ ଭାଜି ଦେମା। ସେଥିରେ ସେ ଟମାଟୋକେ ଦେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେମା। ଲୁଣଟା ଦେଲେ ଟିକେ ଟମାଟୋଟା ଜଲ୍ଦି ସିଝି ଯାଇସି।
2 ମିନିଟ୍ ଟିକେ କଭର କରିଦେମା। 2 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ଟମାଟୋ ସିଝିଗଲାନ। ଆମେ ଗୋଟେ ଗ୍ଲାସ୍ ପାଣି ସେଥିରେ ଦେମା। ଭଲସେ ଟିକେ ତାହାକେ ଘାଣ୍ଟି ଦେମା। ପାଣିକେ ଫୁଟବା ଲାଗି 2-3 ମିନିଟ୍ ଟିକେ କଭର କରିଦେମା। 3 ମିନିଟ୍ ହେଇଗଲାନ, ସେ କଭରକେ ଆମେ କାଢ଼ିଦେମା। ଦେଖୁନ୍, ପାଣି ଫୁଟିଗଲାନ ବି। ବଡ଼ିକେ ଆମେ ସେଥିରେ ଦେଇଦେମା ଆଉ ଟିକେ ଘାଣ୍ଟି ଦେମା। ଅଧିକା ଘାଣ୍ଟି ଦେଲେ ବଡ଼ିଟା ଟିକେ ବିଲିଯିବା। ଟିକେ ଧନିଆ ପତ୍ର ଦେଇଦେମା। ଆପଣମାନଙ୍କୁ ଯାହାକେ ଧନିଆ ପତ୍ର ଖାଇବା ଲାଗି ଭଲ ଲାଗ୍ସି ଦେବେ, ନାଇଁ ଦେଲେ ବି ଚଳବା। ଆପଣମାନେ ଦେଖିପାରୁଥିବେ, ବଡ଼ି ଫୁଲା କେଡ଼େ ସୁନ୍ଦର ଦିଶୁଛେ, ଖାଇବା ଲାଗି ବି ବହୁତ ଟେଷ୍ଟ ଲାଗ୍ବା। ଆଉ ପଖାଳ ଭାତ ସାଙ୍ଗରେ ଖାଇବେ, ଗରମ ଭାତ ସାଙ୍ଗରେ ବି ଖାଇବେ। ଆପଣମାନେ ଏନ୍ତା ବଡ଼ି ଫୁଲା ଥରେ ରାନ୍ଧବା ଲାଗି ଟ୍ରାଏ କରିବେ, ଦେଖିବେ, ନିଜେ ଖାଇବେ, ଅଲଗା ମାନଙ୍କୁ ବି ଖାଇବା ଲାଗି ଦେବେ। ଆପଣମାନଙ୍କୁ ମୋ ବଡ଼ି ଫୁଲାର ରେସିପିଟା କେନ୍ତା ଲାଗଲା ଯେ କମେଣ୍ଟରେ ନିହାତି ଜଣାବେ, ଲାଇକ୍ କରିବେ, ସେୟାର କରିବେ। ଆଉ କିଏ ବି ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲେ ଆପଣମାନେ ମୋ ଭିଡ଼ିଓ ସବୁ ଦେଖିପାରିବେ। ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ ପୁଣି ଦେଖାହେବ। ଜୟ ଶ୍ରୀରାମ।